ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ନନ୍ଦକିଶୋର ବିଦ୍ୟା ମନ୍ଦିର ଖେଳ ପଡ଼ିଆ ପରିସରରେ ବ୍ଲକ ସ୍ତରୀୟ ଫୁଟବଲ ଓ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫୁଟବଲ ପ୍ରତିଯୋଗିତାରେ ଭଉଁରିଆ, କୁସୁପୁର, କଇଥା, କୁରୁଜଙ୍ଗା ଆଦି ଚାରିଟି ଟିମ୍ ଭାଗ ନେଇଥିବା ବେଳେ କବାଡ଼ି ପ୍ରତିଯୋଗିତାରେ କଇଥା, ଉମର, ଶ୍ରୀକୃଷ୍ଣପୁର ଓ ଭଉଁରିଆ ଟିମ୍ ଭାଗ ନେଇଥିଲେ। ଫୁଟବଲ ଫାଇନାଲ ଖେଳ କୁରୁଜଙ୍ଗା ଓ କଇଥା ଖେଳିଥିବା ବେଳେ କୁରୁଜଙ୍ଗା ଟିମ୍ ଚାମ୍ପିୟନ ହୋଇଥିଲା। ସେହିପରି କବାଡ଼ି ଖେଳରେ କଇଥା ଓ ଉମର ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିବା ବେଳେ କଇଥା ଟିମ୍ ଚାମ୍ପିୟନ ହୋଇଥିଲା। ବିଡିଓ ନିହାରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ତୃଣମୂଳ ସ୍ତରରେ ଲୁକ୍କାୟିତ କ୍ରୀଡ଼ା ଯୁବ ପ୍ରତିଭାମାନେ ବ୍ଲକ ସ୍ତରରେ ଉନ୍ନତ ଖେଳ ପ୍ରଦର୍ଶନ କଲେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଖେଳି ରାଜ୍ୟ ଓ ଦେଶର ସୁନାମ ରଖିବେ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଞ୍ଜନ କର, ସରପଞ୍ଚଙ୍କ ପ୍ରତିନିଧି ଶିବଶଙ୍କର ସାହୁ, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟାଙ୍କ ପ୍ରତିନିଧି ହେମନ୍ତ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କାର୍ତ୍ତିକ ଜେନା, ମକର ସାହୁ, କୁରୁଜଙ୍ଗା ସରପଞ୍ଚ କମଳାକାନ୍ତ ଦାସ, କଇଥା ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜେନା ଫୁଟବଲ ଚାମ୍ପିୟନ ଟିମ୍ କୁରୁଜଙ୍ଗା ଓ କବାଡ଼ି ଚାମ୍ପିୟନ ଟିମ୍ କଇଥା ଟିମ୍କୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ସହକାରୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର, ବିଏସ୍ଏସ୍ଓ ଜ୍ୟୋତ୍ସ୍ନାରାଣୀ ପଲେଇ, ଜିପିଓ ବିଶ୍ୱନାଥ ସାହୁ, ପିଓ ବିନୟ ଜେନା, ରାଧେଶ୍ୟାମ ବେହେରା, ନିରାକାର ସ୍ୱାଇଁ, ଏସ୍ଏସ୍ଟି ପ୍ରଦୀପ୍ତ କୁମାର ସାହୁ ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଓ କୁସୁପୁର ଗ୍ରାମବାସୀମାନେ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ଯୋଉ ଖେଳ ନେଇ ଏ ନେଇ କେତେ ଖୁସି ଅଛନ୍ତି ଏବଂ କଣ କହିବେ?
ବହୁତ ଖୁସି ଅଛୁ, କାହିଁକି ନା ମାନେ 10 ତାରିଖରେ ଆମର ରାଜ୍ୟ ସରକାରଙ୍କ ହକି ଆୱାରନେସ୍ ହେଇଥିଲା, ଯୋଉଟା 2023ରେ ହବ। ବହୁତ ଖୁସି ଲାଗୁଛି। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପ ପାଇଁ ବହୁତ ଖୁସି ଲାଗୁଛି। ଆମେ କବାଡି, ମୁଁ ଗୋଟେ ଖାସ କରି କବାଡି ପ୍ଲେୟାର, ଆମ ଭାଇମାନେ ବି ଫୁଟବଲ ପ୍ଲେୟାର ଅଛନ୍ତି, କବାଡି ପ୍ଲେୟାର ଅଛନ୍ତି। 10 ତାରିଖରେ ଆମେ ପ୍ରାକ୍ଟିସ କରୁଛୁ। ଫାଇନାଲ ଆଜି ତାର ରେଜଲ୍ଟ ମିଳିଛି ଚାମ୍ପିୟନ ଭାବରେ। ବହୁତ ଖୁସି ଅଛି, ବହୁତ ଖୁସି ଅଛି, କାହିଁକି ନା ଆପଣ ଜାଣିଥିବେ ଚାମ୍ପିୟନ ହବା ମାନେ କେତେ ଖୁସି। ସେ ଖୁସିଟା ମାନେ ଗୋଟେ ଶବ୍ଦରେ କହିହବନି।
ବେଷ୍ଟ ଡିଫେଣ୍ଡର ପ୍ଲେୟାର ପାଇଥିବାରୁ ନିଜକୁ ଧନ୍ୟ ମନେ କରିହେଉଛି। କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଏନ୍ଡବ୍ଲ୍ୟୁ ସାର୍, ମୋର ପିଇଟି ସାର୍ ଯିଏକି ସୁଶାନ୍ତ ସାର୍, ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହି ରହୁଛି। ସାର୍, ଫୁଟବଲ ଚାମ୍ପିୟନ ହେଇଛି ସାର୍। ଫାଷ୍ଟ ଆମେ ଟିକେ ନର୍ଭସ୍ ଥିଲୁ, ବଟ୍ ପିଲା ତାଙ୍କର ଟିକେ ଲୁଜ୍ ଥିବାରୁ ଆମେ ନିଜେ ଆମ ଫରୱାର୍ଡ଼ ଆଉ ବ୍ୟାକି ଟିକେ ଷ୍ଟ୍ରଙ୍ଗ ଥିଲେ, ତାପରେ ଆମ ଗୋଲି ବି ଟିକେ ଲୁଜ୍ ଥିଲେ, ସେଥିପାଇଁ ଆମେ ଟିକେ ନର୍ଭସ୍ ଥିଲୁ। ତାପରେ ବ୍ୟାକି ଆମର ଗୋଟେ ଭଲ ସୁଟ୍ କରିଥିବାରୁ ଆମେ ଚାମ୍ପିୟନ ହେଇପାରିଛୁ।
ଜାନୁଆରୀ 13 ତାରିଖ ଦିନ ୱାର୍ଲଡ ହକି କପ୍ ମ୍ୟାଚ୍ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ପଞ୍ଚାୟତର ଟିମ୍ମାନଙ୍କୁ ନେଇକି, ସ୍କୁଲ ଟିମ୍ମାନଙ୍କୁ ନେଇକି ଫୁଟବଲ ଆଉ କବାଡ଼ି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଜି ସେଇ ଫାଇନାଲ କବାଡ଼ି ମ୍ୟାଚ୍ ଆଉ ଫୁଟବଲ ମ୍ୟାଚ୍ ଆମର କୁସୁପୁର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ଯେଉଁ ଟିମ୍ ମାନେ ଏଥିରେ ଯୋଗ ଦେଇଥିଲେ ଉଭୟ ଫୁଟବଲ ଆଉ କବାଡ଼ିରେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଚାମ୍ପିୟନ ଟିମ୍କୁ ବି ଅଭିନନ୍ଦନ ଜଣାଉଛି। ଆମ ସରକାର ସବୁବେଳେ ସ୍ପୋର୍ଟସ୍ ଆଉ ଗେମ୍ସକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଉ ଆମେ ଭାବୁଛୁ କି ଏ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେଇଛି, ସେଥିରେ ଆଗାମୀ ଦିନରେ ଆମ ଅଞ୍ଚଳର ପିଲାମାନଙ୍କୁ ଆହୁରି ଅଧିକ ଖେଳ କୁଦ ଏବଂ ସ୍ପୋର୍ଟସ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ, ଅଂଶଗ୍ରହଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ପ୍ରେରଣା ଦେବ। ତା ସହିତ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆମ ମାହାଙ୍ଗା ବ୍ଲକର ବିଡ଼ିଓ ଏବଂ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ, ବ୍ଲକର ସମସ୍ତ ସରପଞ୍ଚ, ବିଭିନ୍ନ ପଞ୍ଚାୟତର ସମସ୍ତ ସରପଞ୍ଚମାନଙ୍କୁ ଏବଂ ପିଏସ୍ ମେମ୍ବରମାନଙ୍କୁ।
ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ କି ସମସ୍ତଙ୍କ ମିଳିତ ସହଯୋଗରେ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।